ଆପଣମାନେ ତ ସୋୟାବିନ୍ର ବିଭିନ୍ନ ପ୍ରକାର ରେସିପି ବନେଇ ଖାଇଥିବେ ନିଶ୍ଚୟ। କେବେ ସୋୟାବିନ୍ ଆଉ ମସୁର ଡାଲିକୁ ଏମିତି ବନେଇ ଖାଇଛନ୍ତି କି? ଯଦି ନା, ତାହେଲେ ଥରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ। ୟା ଆଗରେ ଆପଣମାନଙ୍କୁ ମଟନ୍ ଚିକେନର ସ୍ୱାଦ ବି ଫିକା ଲାଗିବ ଆଉ ବନେଇବାକୁ ଯେତିକି ସହଜ, ଖାଇବାକୁ ତାଠୁ ଅଧିକ ସ୍ୱାଦିଷ୍ଟ ଲାଗିବ। ରେସିପିକୁ ଜାଣିବା ପାଇଁ ମୋ ସହିତ ଭିଡ଼ିଓରେ ଆଗକୁ ଯୋଡ଼ି ହୋଇ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ମୁଁ ଗୋଟିଏ ବାଉଲରେ ପାଖାପାଖି 75ରୁ 80 ଗ୍ରାମର ମସୁର ଡାଲିକୁ ଆଡ଼୍ କରିନେଉଛି। ସେଥିରେ ଏବେ ପାଣି ଦେଇକି ଭଲ ଭାବରେ ଆମେ ଧୋଇବା। ଡାଲିକୁ ଏଇଠି ମୁଁ 2ରୁ 3 ଥର ଧୋଇ ନେଇଛି, ତାର ମଇଳା ପାଣି ବାହାର କରିନେଇଛି। ଏବେ ଡାଲିକୁ ଆଉଥରେ ଭଲସେ ଧୋଇ ନେଉଛି, ତାର ପାଣି କାଢ଼ିକି ମୁଁ ରଖିନେବି। ତ ଏଇଠି ଗୋଟିଏ ବାଉଲରେ ମୁଁ ନେଇଯାଉଛି ପାଖାପାଖି 100ରୁ 150 ଗ୍ରାମର ସୋୟାବଡ଼ି। ଏବେ ସୋୟାବଡ଼ିରେ ପାଣି ଦେଇକି ସୋୟାବଡ଼ିକୁ ମଧ୍ୟ ଭଲ ଭାବରେ ହାତରେ ମକଚି ମକଚିକି ଧୋଇ ନେବା। ଆପଣମାନେ ଏଇ ରେସିପି ଯଦି କେବେ ଟ୍ରାଏ କରିନାହାନ୍ତି, ଥରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ବହୁତ ହି ୟୁନିକ୍ ରେସିପି ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏଇ ରେସିପି ସହିତ ରୁଟି, ଭାତ ଆରାମରେ ଖାଇପାରିବେ। ତ ଏଇଠି ସୋୟାବଡ଼ିକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ପାଖାପାଖି ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଛି। ସେଥିରେ ଧୋଇକି ରଖିଥିବା ସୋୟାବଡ଼ିକୁ ଆଡ଼୍ କରିନେବା। ତା ସହିତ ଏଇଠି ଧୋଇକି ରଖିଥିବା ମସୁର ଡାଲିକୁ ମଧ୍ୟ ଆଡ଼୍ କରିନେବା। ତ ସୋୟାବଡ଼ି, ମସୁର ଡାଲି ଦେଇସାରିଲା ପରେ କଭର୍ ବନ୍ଦ କରିକି 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ସୋୟାବିନରେ ଏମିତି ତ ବହୁତ ପ୍ରୋଟିନ୍ ଥାଏ, ପିଲାମାନେ ବି ଖାଇବା ପାଇଁ ଆକୁ ଖୁସି ହେବେ ଆଉ ଘରେ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଥରୁଟେ ଆପଣମାନେ ଏମିତି ଉପାୟରେ ସୋୟାବଡ଼ିର ଆଉ ମସୁର ଡାଲି ତରକାରୀକୁ ନିଶ୍ଚୟ ଟ୍ରାଏ କରିବେ। ତ ଏଇଠି କଭର୍ ବନ୍ଦ କରିକି 4-5 ମିନିଟ୍ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଆମକୁ ଡାଲିକୁ ବେଶୀ ସିଝେଇବାର ନାହିଁ, ଜଷ୍ଟ ଡାଲି ହାଲକା ହାଲକା ଟିକେ ସିଝିଥିବ। ବେଶୀ ସିଝିଲେ ଡାଲି ଆମର ପାଣିରେ ମିଶିଯିବ, ତ ସେଥିପାଇଁ ଆମେ ଡାଲିକୁ ବେଶୀ ସିଝେଇବାନି। ଏଇଠି ସୋୟାବିନ୍ର ପାଣି କେମିତି ବାହାରୁଛି ଆପଣମାନେ ଦେଖିପାରୁଥିବେ, ଫେଣ ଫେଣ ପାଣି। ତ ଜଷ୍ଟ ଆମେ ସେଇ ପାଣିଟାକୁ ବାହାର କରିବାର ଅଛି। ତ ଏଇଠି ଡାଲି ଆମର ସିଝିନି, ଆପଣମାନେ ଦେଖିପାରୁଥିବେ। ଏଇଠି 4-5 ମିନିଟ୍ ଫୁଟି ସାରିଲା ପରେ ଆମେ ଆକୁ ଗୋଟେ ଛଙ୍କାକୁ ଛାଣି ନେବା। ତ ଆପଣମାନେ ଦେଖିପାରୁଥିବେ ଡାଲି ଗୁଡ଼ିକ ମୋର ପୁରା ଗୋଟାଳିଆ ଅଛି, ବିଲକୁଲ ବି ଫିଟିନି। ଆପଣମାନେ ବିଲକୁଲ ବି ଡାଲିକୁ ଫିଟେଇବେନି। ଏବେ ଆମେ ଛାଙ୍କି ସାରିଲା ପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ତେଲ ଆଡ଼୍ କରିନେବା। ତ ଏଇଠି ମୁଁ ପାଖାପାଖି 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି 2ଟି ଶୁଖିଲା ଲଙ୍କା। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ପଞ୍ଚଫୁଟଣ। ତା ସହିତ ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଆଡ଼୍ କରିନେଉଛି ହାଫ୍ ଚାମଚ ଚିନି। ଏବେ ସେଥିରେ ଦେବା କିଛି ଗୋଟା ମସଲା। ଗୋଟା ମସଲାରେ ଏଇଠି ମୁଁ ନେଇଯାଇଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଗୁଜୁରାତି, ତା ସହିତ 7ରୁ 8ଟି ଗୋଲମରିଚ, 2ଟି ଲବଙ୍ଗ। ଏବେ ଚିନିରୁ କଲର୍ ଆସିଲେ ଆଉ ହାଲକା ଗୋଟା ମସଲାର ବାସ୍ନା ଆସିଲେ ଏଇ ଷ୍ଟେଜ୍ରେ ଆଡ଼୍ କରିନେଉଛି ମୁଁ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କଟା। ଏଇଠି 2ଟି ଜାଗାରେ ଆପଣମାନେ ଗୋଟେ ବଡ଼ ସାଇଜ୍ର ପିଆଜ କଟାକୁ ମଧ୍ୟ ଆଡ଼୍ କରିପାରିବେ। ପିଆଜକୁ ପାଖାପାଖି 40ରୁ 50 ସେକେଣ୍ଡ ଭାଜି ସାରିଲା ପରେ ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ଏଠି ଟମାଟୋ ଆଉ ପିଆଜକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ପିଆଜ କଲର୍ ଏକଦମ ଗୋଲ୍ଡେନ୍ କଲର୍ ନ ହେଇଛି ଆଉ ଟମାଟୋ ଗୁଡ଼ିକ ହାଲକା ନରମ ନ ହେଇଛି। ଏଇଠି ଆମର ପିଆଜ କଲର୍ ଚେଞ୍ଜ ହେଇଗଲାଣି, ତା ସହିତ ଟମାଟୋ ଗୁଡ଼ିକ ମଧ୍ୟ ନରମ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ। ତ ଏଇଠି ମୁଁ 10ରୁ 12 କୋଲା ରସୁଣ ନେଇଛି, ତା ସହିତ 1 ଇଞ୍ଚର ଅଦା ଆଉ ସ୍ୱାଦ ଅନୁଯାୟୀ 3ଟି କଞ୍ଚା ଲଙ୍କା। ତ ଏସବୁକୁ ମୁଁ ଛେଚି ନେଇଥିଲି। ତ ଏବେ ଛେଚା ଦେଇସାରିଲା ପରେ ଅଳ୍ପ କିଛି ପାଣି ଦେଇକି ମସଲାକୁ ପାଖାପାଖି 1 ମିନିଟ୍ ଆମେ କଷିବା। 1 ମିନିଟ୍ କଷି ସାରିଲା ପରେ ସେଥିରେ ଆଡ଼୍ କରିନେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଏଇଠି ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଏଇଠି ମୁଁ ହାଫ୍ ଚାମଚ ଦେଉଛି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାହିଁକିନା ଆମେ ପୂର୍ବରୁ କଞ୍ଚା ଲଙ୍କା ଛେଚା ଦେଇଛନ୍ତି। ଅଳ୍ପ କିଛି ପାଣି ଦେଇକି ମସଲାକୁ ଆମେ ପୁଣି କଷି ନେବା। ମସଲାକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷିବେ। ତା ସହିତ ଏଇଠି ଆମେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ।
ଲୁଣ ଦେଇକି ମସଲା ସହିତ ଆମେ ଭଲ ଭାବରେ କଷି ନେବା। ତ ଏଇଠି ମୁଁ ଆଡ଼୍ କରି ନେଉଛି ହାଫ୍ ଚାମଚ ମିଟ୍ ମସଲା। ଅଳ୍ପ କିଛି ପାଣି ଦେଇକି ପୁଣି ଆମେ ମସଲାକୁ କଷିବା। ମିଟ୍ ମସଲା ଦେଲେ ତରକାରୀର ଟେଷ୍ଟ ଆଉ ଫ୍ଲେଭର ବହୁତ ହି ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚୟ ଦେବେ। ତ ଏଇଠି ମୁଁ ଏବେ ଆଡ଼୍ କରି ନେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଆମେ ମସଲାକୁ ସେପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିନି ଆଉ ତେଲ ଉପରକୁ ଛାଡ଼ି ନ ଆସିଛି। ତ ଅଳ୍ପ କିଛି ପାଣି ଦେଇକି ମୁଁ ଏଇଠି ମସଲାକୁ କଷି ନେଉଛି। ତ ପାଖାପାଖି ଏଇଠି 1ରୁ 2 ମିନିଟ୍ ଗରମ ମସଲା ଦେଇସାରିଲା ପରେ ଆମ ମସଲାକୁ କଷିବା। ଏଇଠି 1ରୁ 2 ମିନିଟ୍ ହେଇଗଲାଣି, ତେଲ ବି ମଧ୍ୟ ଉପରକୁ ଉଠି ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଉଛି ସିଝେଇକି ରଖିଥିବା ସୋୟାବଡ଼ି ଆଉ ମସୁର ଡାଲିକୁ। ସୋୟାବଡ଼ି ମସୁର ଡାଲି ଦେଇସାରିଲା ପରେ ମସଲା ସହିତ ପାଖାପାଖି 2ରୁ 3 ମିନିଟ୍ ଆମେ ଏମିତି କଷି ନେବା, ଯାହାଫଳରେ ସୋୟାବଡ଼ି ମସଲାକୁ ଭଲ ଭାବରେ ଆବଜର୍ଭ କରିନେବ। ତ ଏଇଠି ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଉଛି ପାଣି। ତ ଏଇଠି ମୁଁ ପାଖାପାଖି 1.5ରୁ 2 ଗ୍ଲାସ୍ ପାଣି ଦେଉଛି, କାହିଁକିନା ଆମର ଡାଲି ଭଲ ଭାବରେ ସିଝିବ। ଏବେ କଭର ବନ୍ଦ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି 5 ମିନିଟ୍ ପରେ ମୁଁ କଭରକୁ ଖୋଲି ନେଇଛି। ଆପଣମାନେ ଦେଖିପାରୁଥିବେ ଡାଲି ଆମର ଖୋଲି ଆସିଲାଣି। ଏବେ ପୁଣି ଆମେ ଲୋ ଫ୍ଲେମ୍ରେ 3 ମିନିଟ୍ କଭର ବନ୍ଦ କରିକି ଛାଡ଼ିଦେବା, ଯାହାଫଳରେ ଡାଲି ଆଉ ଟିକେ ସିଝିଯିବ। ତ ଏଇଠି 3 ମିନିଟ୍ ହେଇଗଲା ପରେ ପୁଣି ମୁଁ କଭରକୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ତରକାରୀ ଆମର ପୁରା ବହଳ ହେଇ ଆସିଲାଣି। ଡାଲି ଧୀରେ ଧୀରେ ଫିଟିଲେ ତରକାରୀ ସେତେ ବହଳ ହେଇଯିବ। ତ ଏଇଠି ଆମର ଡାଲି ପୁରା ଫିଟି ଆସିଲାଣି। ଆପଣମାନେ ପୁରା ଡାଲିକୁ ଫିଟେଇବେନି, ହାଲକା ହାଲକା ଟିକେ ଥିବ ଗୋଟାଳିଆ। ତ ଆପଣମାନେ କ'ଣ କରିବେ ନା, ଏମିତି ଚାମଚ ଦ୍ୱାରା ସାଇଡ଼୍ରେ ଡାଲି ଗୁଡ଼ିକ ଏମିତି ଦାବି ଦାବିକି ମିଶାଇ ନେବେ, ଯାହାଦ୍ୱାରା ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମିଶାଇ ସାରିଲା ପରେ ପୁଣି ଲୋ ଫ୍ଲେମ୍ରେ ମାତ୍ର 2 ମିନିଟ୍ ଆମେ ଛାଡ଼ିଦେବା କଭର ବନ୍ଦ କରିକି। ଏଇଠି 2 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ତରକାରୀ। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିନେଉଛି କସୁରୀ ମେଥି 1 ଚାମଚ। ଦେଇସାରିଲା ପରେ ଭଲ ଭାବରେ ମୁଁ ଏମିତି ମିଶାଇ ନେଉଛି। ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ପାଇଁ ଆଡ଼୍ କରିନେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏଠି ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ନେବା। ଏବେ କଭରକୁ ବନ୍ଦ କରିନେବା, ଗ୍ୟାସ୍କୁ ଅଫ୍ କରିନେବା। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ସୋୟାବଡ଼ି ମସୁର ଡାଲିର ୟୁନିକ୍ ରେସିପି। ବହୁତ ବଢ଼ିଆ ଲାଗିବ, ଆପଣମାନେ ନିଶ୍ଚିତ ଏମିତି ରେସିପି ଟ୍ରାଏ କରନ୍ତୁ। ତ ଏବେ ଆମେ ସର୍ଭ କରିନେବା। ଆଶା କରୁଛି ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବେ। ତ ଆପଣମାନେ ନିଶ୍ଚୟ ବନେଇବେ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।